ବିକଳାଙ୍ଗ ଛୁଆକୁ ଧରି ମା ମାଗୁଛି ସରକାରଙ୍କୁ ସହାୟତା। ହେଉଛି ଏକ ଅବିକଳ ଦୃଶ୍ୟ, ସ୍ୱାମୀର ପରିତ୍ୟକ୍ତା ମହିଳା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତରେ, ଯାହାଙ୍କ ଦୁଃଖ କହିଲେ ନ ସରେ। ଅନିତା ବେହେରା କିଛି ବର୍ଷ ପୂର୍ବେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିଲେ, କିନ୍ତୁ ଏହାକୁ ଅନିତାଙ୍କ ଶାଶୁଘର ଲୋକେ ଗ୍ରହଣ କରିନଥିଲେ ଏବଂ ଛୋଟ ଜାତିର ଝିଅ କହି ଘରେ ପୂରେଇ ନଥିଲେ। ସେବେଠାରୁ ଅନିତା ବାପ ଘରେ ରହି ଆସୁଛନ୍ତି। ବାପ ଘର ପରିସ୍ଥିତି ମଧ୍ୟ ଶୋଚନୀୟ। ତିନି ତିନୋଟି ଛୁଆ, ତା ମଧ୍ୟରୁ ଜଣେ ବିକଳାଙ୍ଗ। ରୋଜଗାର କହିଲେ କିଛି ନାହିଁ। ବାପା ଭାଇଙ୍କ ଉପରେ ନିର୍ଭର। ସରକାର ସୁବିଧା ତାଙ୍କ ପାଇଁ ସାତ ସପନ। ନା ଅଛି ଘର, ନା ପେଟ ପୋଷିବା ପାଇଁ ସାମର୍ଥ୍ୟ। ବାପା ଭାଇଙ୍କ ଉପରେ ଆଉ କେତେଦିନ ବୋଝ ହେବେ ବିବାହିତ ଝିଅ? ସରକାରୀ ସୁବିଧା ପାଇଁ ଏଠୁ ସେଠୁକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଅନିତା। ସରକାରଙ୍କର ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଅଭିଯୋଗରେ ହିଁ ସୀମିତ ହୋଇ ରହିଯାଇଛି। କୌଣସି ସୁଫଳ ପାଇପାରି ନାହାନ୍ତି। ଏ ହେଉଛି ଆମ ସରକାରଙ୍କର ବ୍ୟବସ୍ଥା। ସରକାରୀ ସ୍ତରରେ ଏହି ସବୁ ସୁବିଧା ପାଇଲେ ହୁଏତ ଆଂଶିକ ଭାବେ ଅନିତାଙ୍କ ଦୁଃଖ ଦୂର ହେବ ବୋଲି ଆଶା କରାଯାଉଛି। ଦେଖାଯାଉ କେବେ ମିଳୁଛି ଅନିତାଙ୍କୁ ସରକାରୀ ସହାୟତା, କେବେ ହଟୁଛି ଏହି ଦୁଃଖର କଳା ବାଦଲ।
ମୁଁ ଯେବେଠୁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ, ନ୍ୟୁଜ୍ ଦେଖିକି ମୁଁ ମୋ ସାଇଟ୍ରୁ ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ତାଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ମୁଁ ସମସ୍ତ ବ୍ୟବସ୍ଥା କରିଛି। ତାଙ୍କର ସମସ୍ତ ଡକୁମେଣ୍ଟସ୍ ନେଇକି ଜନସେବା କେନ୍ଦ୍ର ଦେଇଛି। ତାଙ୍କ ବିକଳାଙ୍ଗ ସାର୍ଟିଫିକେଟ୍ ଆସିଲା ପରେ ସେ ଦାୟିତ୍ୱ ମୋର, ଭତ୍ତା ତାଙ୍କର ମୁଁ କରିଦେବି। ଏବେ ଶେଷ ଲାଷ୍ଟ ଟାଇମ୍ ପାଇଁ ମୁଁ 24ଟା ବିକଳାଙ୍ଗ ବିଧବା ଭତ୍ତା ମୁଁ ଡେଥ୍ ଏଗନେଷ୍ଟରେ କରିଛି, ଯେଉଁଥିରେ ତାଙ୍କର ସାର୍ଟିଫିକେଟ୍ ହେଇପାରିନି ବୋଲି ଭତ୍ତା ଅନଲାଇନ୍ ହେଇନଥିଲା, ହେଇପାରିନଥିଲା। ଆଉ ବହୁତ ଶୀଘ୍ର ତାଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ବାହାର କରି ତାଙ୍କ ଭତ୍ତାଟା ମୁଁ ଗ୍ରାମ ପଞ୍ଚାୟତ ତରଫରୁ କରିଦେବି।
ଝିଅ ହେଉଛି ଅଜାତି ପୁଅକୁ ଭଲ ପାଇକିରି ଗଲା। ସେ ତା ଗାଁକୁ ବି ଘରେ ତାଙ୍କର ପୂରେଇ ଦେଉନାହାନ୍ତି। ବାହାରେ ରହିକିରି ରହୁଥିଲା ଝିଅକୁ ନେଇକିରି। ଆଉ ଏଇ ପୁଅ ଝିଅ ଯେତେବେଳେ ଜନ୍ମ ହେଲେ, ଏଠୁ ଏଇଠିକି ଆସିଲେ ଆମ ପାଖକୁ। ଯା ବାପା ମା, ଆମେ କେତେ ଦିନ ତାକୁ ରଖିବୁ? ମୋର ବି ଭବିଷ୍ୟତ ଅଛି, ମୋ ଛୁଆ ପିଲା ବି ଅଛନ୍ତି। ମୁଁ ଆଉ ତାକୁ ରଖିପାରିବି କି ଏଠି? ମୋ ପାଖରେ ଆଉଜିକି ଅଛି। ଆଉ ତାଙ୍କର ଛୋଟ ପୁଅଟି ଯେ ତାଙ୍କର ଯେଉଁ ଚାଲୁନି, ଗୋଡ଼ ହାତ ଚାଲୁନି, ଆଉ ସବୁବେଳେ ଶୋଇ ରହିଲା। ଆଉ ବିକଳାଙ୍ଗ ପିଲାଟି, ଆଉ ତାକୁ କିଛି ସରକାର ତରଫରୁ ସାହାଯ୍ୟ ସୁବିଧା କିଛି ନାହିଁ, କିଛି ମିଳୁନି ଭତ୍ତା। ମୁଁ ଅନୁରୋଧ କରୁଛି ଟିକେ ତା ପୁଅର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଟିକେ କରିଦିଅନ୍ତୁ, ଟିକେ ତାକୁ ସାହାଯ୍ୟ ମିଳୁ ସରକାର ତରଫରୁ, ସେ କେମିତି ଦୁନିଆରେ ରହିବାକୁ ଚାହୁଁ।
ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।